ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ। ତେବେ ଆଜି ମୁଁ ଆପଣଙ୍କୁ SSC ତରଫରୁ ଆସିଥିବା ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ କହିବି। ଏହି ଅପଡ଼େଟ୍ରେ SSC ତରଫରୁ ଏକ ନୋଟିସ୍ ଆସିଛି, ଯେଉଁଥିରେ ଆପଣ କିଛି ନିର୍ଦ୍ଦିଷ୍ଟ ଏକ୍ଜାମର ଆପଣଙ୍କର ଯେଉଁ ଅନଲାଇନ୍ ପରୀକ୍ଷା ହେବ, ତା'ର ସେଣ୍ଟରଟିକୁ ଚେଞ୍ଜ କରିପାରିବେ। କାରଣ ଲକଡାଉନ୍ ଯୋଗୁଁ ବହୁତ ପିଲା ଦୂର ବାଟ ଯିବାକୁ ବହୁତ ହଇରାଣ ହେଉଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ SSC ଏକ ନୋଟିସ୍ ଦେଇଛି, ଏହି କିଛି ନିର୍ଦ୍ଦିଷ୍ଟ ଏକ୍ଜାମ୍ ପାଇଁ ଆପଣଙ୍କ ନିଜ ସେଣ୍ଟରଟି 26 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ମଧ୍ୟ ଚେଞ୍ଜ କରିପାରିବେ। ତେବେ ଏହିସବୁ ଏକ୍ଜାମ୍ ହେଲା ଆପଣଙ୍କର Junior Engineer Civil, Mechanical, Electrical ଏବଂ Quantity Surveying and Contract Examination 2019ର। ତେବେ ଆପଣ ଏହାପରେ Stenographer Grade C and D examination change କରିପାରିବେ, Selection Post Phase V III ଏବଂ କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେଭେଲ୍ ଅର୍ଥାତ୍ CGL examination centre change କରିପାରିବେ। ତେବେ ଆପଣଙ୍କୁ ପ୍ରଥମେ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବେ। ତାପରେ ଆପଣ ଯେମିତି ସ୍କ୍ରିନ୍ରେ ଦିଆହେଇଛି, ସେଇ ଷ୍ଟେପ୍ ଗୁଡ଼ିକ ଫଲୋ କଲେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ କରିପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ଯେ ଏହିପରି ଆପଣ ଏକ୍ଜାମିନେସନ୍ ଚେଞ୍ଜ କରିବେ। ଏଠାରେ ପ୍ରଥମେ ଆପଣଙ୍କୁ SSC official website description ଲିଙ୍କରେ ପହଞ୍ଚିସାରିଲା ପରେ ଆପଣ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତାପରେ ଲଗ୍ଇନ୍ କରିସାରିଲା ପରେ ଆପଣ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ କରିସାରିଲେ ଆପଣ ପୁରା ଲଗ୍ଇନ୍ ହେଲେ ଅଫିସିଆଲ୍ ୱେବସାଇଟ୍ରେ। ତାପରେ ଆପଣ ସ୍କ୍ରିନ୍ରେ ତା ଷ୍ଟେପ୍ ଗୁଡ଼ିକ ସବୁ ଫଲୋ କରନ୍ତୁ। ଧୀରେ ଧୀରେ ଆପଣ ଅଟୋମେଟିକାଲି ଜାଣିଦେବେ ଯେ କେମିତି ଆପଣ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବେ। ଆପଣ ସେଣ୍ଟର 1, ସେଣ୍ଟର 2 ଏବଂ ସେଣ୍ଟର 3 ଦେଇସାରିଲା ପରେ ଆପଣ ଅପଡ଼େଟ୍ କରିଦେବେ। ଯେଉଁ ଗ୍ରୀନ୍ ବଟନ୍ଟା, ସେଇଟା ଅପଡ଼େଟ୍ ଯେପରି ଆପଣଙ୍କ ସେଣ୍ଟର ଅପଡ଼େଟ୍ ହେଇଗଲା। ତ ଏଥର ଆପଣ ଅପଡ଼େଟ୍ କରିଦେଲେ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଇନଷ୍ଟାଗ୍ରାମ ମଧ୍ୟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସର୍ଚ୍ଚ କଲେ ସେଠାରେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।